ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଇଗଲା ନା ଗୁରୁବାର, ମାନେ ମୁଇଁ ମୋର୍ ଶାଶୁ ଘରୁ ମୋର୍ ମା ଘରକେ ଆସିକିରି 15 ଦିନ ହେଇଗଲା। ଆଜି ଗୋଟେ ଗୁରୁବାର ଦିନ ହିଁ ଆସିଥିଲି। ଆଉ ଇଆଡ଼େ ତ ଖୁବ୍ ଥଣ୍ଡା ଏ, ହେଥିଲାଗି ମୁଇଁ ଶାଲ୍ ଓଢ଼ିଛେ। ମାନେ ଏବେ ଦିନର କେତେଟା ହେଲା ନା, 4:30 ହେଲା ନା। ତ ମୁଇଁ ବସିଛେଁ ଆମର୍ ବାଇର୍ ଆଡ଼େ। ଏଇଟା ଆମର୍ ବାଇର୍ ଟିକେ ଦେଖିଦିଅନ୍ କେନ୍ତା ହେଇଛେ। ଏଇଟା ଆମର୍ ପୁରୁଣା ବାଥରୁମ୍ ଏ, ଯେନ୍ଟା ଆମେ ଆଗରେ ୟୁଜ୍ କରିଥିଲୁ। ଏଟା ଟାଙ୍କି ଏ, ଟାଙ୍କିରେ ପାଣି ଭରିକରି ସବୁ ୟୁଜ୍ କରୁଥିଲୁ ପାଣିକେ। ଆଉ ଏଟା ହେଲା ଗୋଟେ ପାଇପ୍ ଲାଗିଛେ, ସେ ପାଇପ୍ରେ ହିଁ ଆମେ ୟୁଜ୍ କରୁଥିଲୁ। ଏ ଲୋକ କପଡ଼ା ଧୋଉଥିଲୁ, ଫାଷ୍ଟ ଫାଷ୍ଟ କପଡ଼ା ଧୁଆ ପୋଛା କରୁଥିଲୁ, ଗାଧୁଥିଲୁ, ବର୍ତନ ଗିର୍ତନ ଧୋଉଥିଲୁ, ସବୁ କରିଥିଲୁ। ଆଉ ଏଇଟା ସେଇଟା ଗୋଟେ ଲାଟ୍ରିନ୍ ଆଏ, ଯେନ୍ ମାନେ କି ତାରପରେ ହେଟା ଗୋଟେ ଘର୍ ଅଛେ। ସେ ଘରଟା ନା ଏ ଯେନ୍ ୟେଲୋ କଲର୍ ହେଇଛେ ନା, ହଳଦିଆ କଲର୍, ହେ ଘରଟା ଭଡ଼ା ଦେବା ଲାଗି ଆଉ ଲୋକ ରହୁଥିଲେ, ଏବେ ନାଇଁନ। ଏବେ ଟିକେ ଲକଡାଉନ୍ ଟାଇମ୍ରେ ଲୋକମାନେ ବି ପଳେଇଗଲେ ଆଉ ନେଇ ରହିବାର୍ ଏବେ। ଆଗରେ ରହୁଥିଲେ, ଆଗରେ ଝିଅମାନେ କଲେଜ ଷ୍ଟୁଡେଣ୍ଟ ମାନେ ରହୁଥିଲେ, ସେମାନେ ରହିକିରି କ୍ଲାସ୍ କଲେଜ ଯିବା ଆସିବା କରୁଥିଲେ, ଖାଲି ଘରେ ରହୁଥିଲେ ଯେତେ ଟାଇମ୍ ରହିବାର ଅଛି ରହୁଥିଲେ। ଏକ୍ଜାମ୍ ସରିଗଲା ପରେ ସେମାନେ ବି ପଳେଇଗଲେ ଗତ ବର୍ଷ। ତ ସେ ଘରଟା ଖାଲି ଅଛି ଆଉ ସେ ଘରେ ୟୁଜ୍ କରବା ଲାଗି ହେଟା ଲାଟ୍ରିନ୍ ଆଏ। ଆଉ ଏଇଟା ଆମର ପୁରୁଣା ଲାଟ୍ରିନ୍ ଆଏ, ଏବେ ବି ୟୁଜ୍ ହଉଛେ ଏଇଟା। ଲାଟ୍ରିନ୍ ବାଥରୁମ୍ ଗୋଟେ ଦେଖାଉଛେ ବୋଲିକିରି କହିବେ କି ନାଇଁ ନାଇଁ, ହେନ୍ତା ନାଇଁ। ସେ ଯେହେତୁ ବାହାରେ ବସିଛେ, ବାଇରେ ଆଡ଼େ ବସିଛେ ନା, ହେଥିଲାଗି ଟିକେ ଆପଣମାନଙ୍କର ସାଙ୍ଗରେ କଥା ହେମି ବୋଲିକିରି ଭାବିଲି। ଆଉ ମୋର୍ ବିନିକେ ଟିକେ ହୋମୱାର୍କ କରବାର୍ ଲାଗି ଦେଇଛେଁ, ସେ କରୁଛେ। ଆଉ ମୋର୍ ମା ଶୋଇଛେ, ମୋର୍ ଭାଇ ବି ଶୋଇଛେ। ମୋତେ ବି ନିନ୍ଦ ଲାଗୁଥିଲା, ନେଇ ଶୋଇ। ଟିକେ ମସିନ୍ ଚଲାବାର୍ ଥିଲା, ହେଇ ବ୍ଲାଉଜ୍ ଫ୍ଲାଉଜ୍ ଟିକେ ସିଲାବାର୍ ଥିଲା, ହେଟା ଟିକେ ଚଲେଇଥିଲି। ଆଉ ସାଉଣ୍ଡ ଖୁବ୍ ହେଲା, ହେଥିଲାଗି ସେମାନେ ଶୋଇଛନ୍ ତ ଡିଷ୍ଟର୍ବ ହେଇଯାଇସି ବୋଲିକିରି ଆଉ ନାଇଁ କରିନ। ଆଉ ଏଇଟା ମୁଁ ବାଇର ଆଡ଼େ ବସିଛେଁ। ଥଣ୍ଡା, ଖୁବ୍ ଥଣ୍ଡା ଏ ଇନ। ଦିନେ ଛାଡ଼ି ଦିନେ ଥଣ୍ଡା ହଉଛି ଯେନ୍ତା। କାଲି ଟିକେ ଗରମ ହେଲା, ଫିର୍ ଆଜି ଯେନ୍ତା ଥଣ୍ଡା ହେନ୍ତା ଅଛି ପୁରା ଲାଗୁଛି। ଆଉ ମୋର୍ ମା ବାଇର୍ନେ କାଣା କାଣା ଗଛ ମାନେ ଲଗେଇଛେ, ସେଟା ଟିକେ ଦେଖିନିଅନ୍ ଆପଣମାନେ। ମୁଇଁ ଟିକେ ଦେଖାଉଛେ ଆପଣମାନକେ। ଠିକ୍ ଅଛି, ମିର୍ଚା ଟିକେ ତୋଲି ଆନସି। ମିର୍ଚା ଗଛ ଅଛି, ଗୋଟେ ହିଁ ଗଛ ଅଛି, କିନ୍ତୁ ଖୁବ୍ ମିର୍ଚା ହେଇଛେ। ମିର୍ଚା ଟିକେ ତୋଲି ଆନସି। ଆଉ ଫ୍ରେଣ୍ଡ, ଏଇଟା ହେଲା, ଏଇଟା ନା ବହୁତ ସାରା ଗଛ ଲଗେଇଥିଲା ମୋର୍ ମା ଏଇ ମିର୍ଚା ଗଛ, କିନ୍ତୁ ସବୁ ମରି ମୁରା ଗଲା, କିଡ଼ା ମକଡ଼ା ଖାଇଦେଲା। ଏଇଟା ଗୋଟେ ହିଁ ବଞ୍ଚିଥିଲା। ଆଉ ଏଇ ଗୋଟେ ଗଛରେ ଖୁବ୍ ମିର୍ଚା ଫଲୁଥିଲା, ଖୁବ୍ ତୀଖା ମିର୍ଚା ଫଲୁଥିଲା। ଆଉ ଦେଖନ୍, ପାଚି ଯାଇଛେ, ଯେନ୍ ଯେନ୍ଟା ପାଚି ଯାଇଛେ ହେଟା ମାନେ ମୁଇଁ ତୋଲି ଦଉଛେଁ। ଆଉ ଏଇଟା ଦ୍ୱିପହରଟା ନା, ସବୁ ଲୋକ ଶୋଇଥିଲେ, ହେଥିଲାଗି ବିନି ଆର୍ ମୁଇଁ ଏଇଟା ସବୁ ଆମେ ଟାଇମ୍ ପାସ୍ କରୁଥିଲୁ ଇଆଡ଼େ ବୁଲାବୁଲି କରି କରି। ଆଉ ଏ ମିର୍ଚାଟା ବହୁତ ତୀଖା ଏ। ମୁଇଁ ଭଏସ୍ ଓଭର୍ କଲାବେଲେ ନା କୁକୁର ଖୁବ୍ ଭୁକୁଛେ ଆମର୍ ଘର୍ ପାଖରେ, କାଁ ହେଲା ଯେ ନି ଜାଣେ, ହେଥିଲାଗି ଆବାଜ ବି ଆସୁଥିବା, ଆବାଜକେ ଟିକେ ଇଗ୍ନୋର କରବେ। ଆଉ ଏଇଟା ଆମର୍ ବାଇର୍ ଏ। ବାଇର୍ରେ ଆଗରେ ବହୁତ ସାରା ଗଛ ଥିଲା। ଆଉ ଏଇବାଟେ ଟିକେ ଖୋଲା ଅଛେ କେନ୍ତା, ଗାଈ ଗୋରୁ ମାନେ ଆସିକିରି ଖାଇଦେସନ୍, ହେଥିଲାଗି ନେଇ ଲଗାବାର୍ ନା ଗଛ ଖୁଟ୍ ମାନେ କିଛି ବି ନେଇ ଲଗା ହେଲା ନା। ଆଉ ଏଇ ଫୁଲ୍ ଗଛଟା ବି ବହୁତ ସୁନ୍ଦର ଥିଲା, ବନ୍ଧା ସନ୍ଧା କରିକି ରଖିଥିଲେ, କିନ୍ତୁ ଗାଈ ଗୁଆ ମାଡ଼ି ମୁଡ଼ା ଦେଇକରି ଅବସ୍ଥା କରିଦେଇଛେ। ଆଉ ଦେଖନ୍, ଏଇଟା ହେଲା ପାନ୍ ପତର। ପାନ୍ ପତର ଗଛ ବି ଅଛେ, ବହୁତ ସାରା ଥିଲା। ଏଇଟା ବି ଲୋକମାନେ ଆସି ଆସି କରିକି ନେସନ୍, ପାନ୍ ଖାଇବାର ଲୋକମାନେ ନେସନ୍। ମୋର୍ ବିନି ହାଏ କରିଦଉଛେ। ଏଇଟା ପାନ୍ ପତର ଗଛ ଆଗେ ବହୁତ ହେଇଥିଲା, ପୁରା ହେଇ ଯେନ୍ ଇଟା କାନ୍ଥି ଦିଶୁଛେ ପୁରା ଭର୍ତ୍ତି ହେଇଯାଇଥିଲା ନା, ଛାଇ ହେଇଯାଇଥିଲା। ଆଉ ଦେଖନ୍, ବିନି ଇଟା ଟମାଟର ତୋଲୁଛେ। ଟମାଟର ବୋଲେ ସେ ଛୋଟ ଛୋଟ ଭେଜରି ବୋଲସନ୍ କେନ୍ତା, ହେଇଟା ଏ। ଇଟା କେନ୍ତା ହେଇଥିଲା, ଏଇଟା ଗୋଟେ କିଏ ଜଣେ ଆଣି ଦେଇଥିଲା, ସେଟାକେ ମୋର୍ ମା ଚାରୁ ବନେଇଲା। ଆଉ ଯେତେ ତାର୍ ମଞ୍ଜି ଯେତେ ଛାଣି ଛାଣି କରି ରଖିଥିଲା, ଗୋଟେ ପେପରରେ ଶୁଖେଇ କରି ଛାନି ଉପରେ ରଖିଦେଇଥିଲା। ଆଉ ଏନ୍ତା ହାବା ପବନ ହେଇକରି ସେଟା ପଡ଼ିଯାଇଥିଲା। ଫିର୍ ତାର୍ ପରେ ବର୍ଷା ମାସ ଆରମ୍ଭ ହେଲା, ତ ହେଟା ଗୋଟେ ଷ୍ଟୋରି ଟାଇପ୍ର ଏ। ହେଟା ଆପନେ ଆପ୍ ସବୁ ଇ ଗଛ ବାହାର ହେଇଛେ। ବାହାରଲା ବି କିଛି କ୍ଷତି ନାଇଁ ଏ। ବହୁତ ସାରା ଟମାଟର ଫଲସି, ଭେଜରା ବହୁତ ସାରା ଫଲସି। ଆଉ ହେଇଦିନେ ଆମେ ମା ଝିଅ ଏଇଟା ହିଁ ଟାଇମ୍ ପାସ୍ କରୁଥିଲୁ ତୋଳି ତୋଳି କରି। ଖୁବ୍ ସାରା ହେଇଥିଲା, କିନ୍ତୁ ଆଗରୁ ତୋଳି କରି ଗୋଟେ ଥର ଚାରୁ ଫାରୁ ବନେଇକରି ଖାଇଦେଲୁ। ତ ଏଇଟା ଆଉ ଦୁଇ ଚାରିଟା ପରେ ହେଟା ଫଲିଥିଲା। ହେଟାକେ ମୋର୍ ବିନି ଖୁବ୍ ଶ୍ରଦ୍ଧାରେ ସବୁ ତୋଲି ଆଣୁଛେ। ଏଇଟା ସେ କହିଲା, ମୁଇଁ ଭିଡ଼ିଓ କରିଦଉଛେ ମା, ତମେ ତୋଳ ବୋଲିକିରି କହିଲା। କାଏଁ ଯେ ବୋଲେ କଣ୍ଟା ଗୋଟେ ବାଜିଗଲା ତାର୍ ହାତେ, ହେଥିଲାଗି ଛାଡ଼ିଦେଲା। କଣ୍ଟା ବୋଲେ ହେନ୍ତା ଟିକେ ଶୁଖା ଶୁଖି ସେ କାଠି କୁଠା ଟିକେ ଥିସି ନା, ହେଟା ଟିକେ ଲାଗିଗଲା ତାର୍ ହାତେ, ହେଥିଲାଗି। ଆଉ ଦେଖନ୍, ପୁରା ଏଇଟା ମାଡ଼ି ଯାଇଛି ନା ପୁରା ତଲେ। ଖୁବ୍ ଟେଷ୍ଟ ବି, ଖଟା ଖୁବ୍ ଲାଗ୍ସି ଏଇଟା। ଆଉ ବନେଇ କରି ଚାରୁ ଚୁରା ଟିକେ ଅଦରକ, ଲସୁନ, କଞ୍ଚା ମିର୍ଚା ଦେଇକରି ବନେଇଦେଲେ ଖୁବ୍ ସୁନ୍ଦର ଲାଗ୍ସି ଖାଇବା ଲାଗି। ଖଟା ଖୁବ୍ ଥିସି ନା। ଆଉ ଇ ମୋର୍ ମା ଘର୍ ସାଇଡ଼୍, ମାନେ ଯେନ୍ ଏବେ ଯେନ୍ ରହୁଛନ୍, ହେ ସାଇଡ଼୍ ଖୁବ୍ ଇଟା ମିଲ୍ସି ନା, ସମସ୍ତଙ୍କର୍ ବାଇର୍ନେ ପ୍ରାୟତଃ ଥିବା। ଦେଖନ୍, ଫିର୍ ଲାଗଲା ମୋର୍ ବିନି ହେଟା ତୋଲବା ଲାଗି। ତାକେ ଖୁବ୍ ଶ୍ରଦ୍ଧା ଲାଗୁଥିଲା ହେଟା ତୋଲବା ଲାଗି। ଆଗ ଦିନ ବି ପୁରା ତୋଲି ଦେଇଥିଲେ। ଆଗ ଦିନ ବୋଲେ ଆଗେ 2 ଦିନ ଛାଡ଼ି କରି ତୋଲି ଦେଇଥିଲେ। ଆଉ ବାକି ଯେତେ ଯେତେ କଞ୍ଚା କଞ୍ଚା ଟିକେ ଟିକେ ଥିଲା, ହେଟାକେ ଛାଡ଼ି ଦେଇଥିଲୁ। ତ ହେଟାକେ ସବୁ ଲୋକ୍ ଶୋଇ ସାରିଲାକେ ସେ କହୁଛେ କି ମା, ଇ ଭେଜରା ବଲସନ୍ ଯେ ହେଇଟା। ସେ ଭେଜରା ନାଇଁ ବୋଲୁଥାଏ, ସେ ବଏର୍ ବୋଲୁଥିଲା। ଆଉ ବରକୋଲି ତୋଲି ଯିବା ବୋଲିକିରି କହୁଥିଲା। ହେ ସାଙ୍ଗେ ଏଇଟା ତୋଳି ତୋଲି କରି ସେ ହେତ୍କିନେ ବାହାରବା, ବେଶୀ ନି ବାହାରେ, କାଁ ଯେ ବୋଲେ ଆଗରୁ ତୋଳା ହେଇଥିଲା ନା। ଲାଗି ପଡ଼ି କରି ତୋଲୁଛେ ସେ, ଖୋଜି ଖୋଜି କରି। ଚଲେଇଛେ ତାର୍ କାମ ସେ। ଆଉ କାଲ୍କେ ତୋଲବା ବୋଲିକିରି କହୁଥିଲା। ଏକ ତ ପାଚବା ଲାଗି ନେଇ ଦେଲାର ନା, ଫିର୍ କାଲ୍କେ କେନ୍ତିଟା ତୋଲବା ସିଏ, ହେନ୍ତି ଚାଲିଥିଲା। ଆଉ ଦେଖନ୍, ଏତ୍କି ବାହାରଲା ଆଜିରଟା। ଦେଖନ୍ ଫ୍ରେଣ୍ଡ, ଇଟା ହେଲେ ମୋର୍ ମା ଆଉ ବିନି ଆଉ ମୋର୍ ବାପା ପେପର୍ ପଢୁଛନ୍। ଡ୍ୟୁଟିରୁ ଆସିଲେ ଆଉ ଏଟା ଟିକେ ପେପର୍ ଧରିକରି ବସିଛନ୍। ଟିକେ ଦେଖାମି ବୋଲି ଭାବଲି ଆପଣମାନଙ୍କର ସାଙ୍ଗରେ। ଭଲ ଲାଗିଲେ ଲାଇକ୍ ଟେ କରବେ ଆଉ ସବସ୍କ୍ରାଇବ୍ କରବାକେ ନି ଭୁଲବେ।